ରାଜ୍ୟକୁ ଫେରିଛି ତାତି। କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ବର୍ଷା କାରଣରୁ ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପାରଦ କିଛିଟା ହ୍ରାସ ପାଇଥିଲା। ପଶ୍ଚିମ ଓଡ଼ିଶାର କେତେକ ସହରରେ ତାପମାତ୍ରା କମିଥିଲେ ବି ଅନେକ ଅଞ୍ଚଳରେ ଦିନ ଡିଗ୍ରୀ ଉପରେ ରହୁଥିଲା। ରବିବାର ରାଜ୍ୟର ତାପମାତ୍ରା 40 ତାପମାତ୍ରା ବଢ଼ିଛି। ଝାରସୁଗୁଡ଼ାରେ ପାରଦ ସର୍ବାଧିକ 43.5 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ବଲାଙ୍ଗୀର 42.5 ଓ ଟିଟଲାଗଡ଼ରେ ପାରା 42 ଡିଗ୍ରୀ ଛୁଇଁଛି। ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ଟିଟଲାଗଡ଼ ଡହଡହ ତାତିରେ ଆଉଟୁ ପାଉଟୁ ହେଉଛି। 11ଟି ସ୍ଥାନରେ ପାରଦ 40 ଡିଗ୍ରୀ ଟପିଛି। ଭୁବନେଶ୍ୱରରେ 37.5 ଡିଗ୍ରୀ ରେକର୍ଡ ହୋଇଥିଲେ ମଧ୍ୟ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ପଶ୍ଚିମ ଓଡ଼ିଶାର ପ୍ରାୟ ସହରରେ ଦିନ ତାପମାତ୍ରା 40 ଡିଗ୍ରୀ ଟପିଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ 4 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଓ 25 ତାରିଖ ବେଳକୁ ତାପମାତ୍ରା 45 ଡିଗ୍ରୀ ଟପିବା ସମ୍ଭାବନା ରହିଛି। ଉତ୍ତର, ଦକ୍ଷିଣ ଏବଂ ଉପକୂଳରେ ପାରଦ 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ଥିବାରୁ ରାଜ୍ୟକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମାଡ଼ି ଆସୁଛି। ଅନ୍ୟପକ୍ଷରେ ରବିବାର ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ମାଲକାନଗିରି, କୋରାପୁଟ, ବରଗଡ଼, ନବରଙ୍ଗପୁର, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, ଭଦ୍ରକରେ କାଳବୈଶାଖୀ ତାଣ୍ଡବ ରଚିଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି ପବନ 40ରୁ 50 କିଲୋମିଟର ବେଗରେ ପବନ ବହିଛି। ବଜ୍ରପାତରେ ବଲାଙ୍ଗୀର ଜିଲ୍ଲାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସଇଁତଳା ବ୍ଲକ କରମତଲା ପଞ୍ଚାୟତ ତୁଷରାପାଲିରେ ରବିବାର ଅପରାହ୍ନରେ ବଜ୍ରପାତ ଯୋଗୁଁ ଏହି ଗାଁର ସ୍ନେହଲତା ବୁଡେକଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ବ୍ୟକ୍ତି ଗୌରାଙ୍ଗ ଦଳପତି ଗୁରୁତର ହୋଇଛନ୍ତି। ଅନ୍ୟ ଏକ ଘଟଣାରେ ପାଟନାଗଡ଼ ଉପଖଣ୍ଡ ସରମୁହାଣ ଗାଁର ଗଙ୍ଗାଧର ଧରୁଆ ଟ୍ରାକ୍ଟର ଚଲାଉଥିବା ବେଳେ ତାଙ୍କର ବଜ୍ରପାତରେ ମୃତ୍ୟୁ ହୋଇଥିବା କୁହାଯାଉଛି। ଆଗକୁ କାଳବୈଶାଖୀ ପ୍ରଭାବ ହ୍ରାସ ପାଇବ। ରବିବାର ଦିନ ତାପମାତ୍ରା ସମ୍ବଲପୁରରେ 41.9 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସୁନ୍ଦରଗଡ଼ରେ 41.8, ହୀରାକୁଦରେ 41.3, ଭବାନୀପାଟଣା 40.8, ସୁବର୍ଣ୍ଣପୁର 41.3, ବୌଦ୍ଧ 41.5, ନୂଆପଡ଼ା 41 ଡିଗ୍ରୀ, ରାଉରକେଲାରେ 41.1 ଏବଂ କଟକରେ 37 ଡିଗ୍ରୀ ରହିଛି। ଭୁବନେଶ୍ୱରରେ ଗତକାଲି ତୁଳନାରେ ତାପମାତ୍ରା ବଢ଼ିଥିବା ବେଳେ ଆର୍ଦ୍ରତା 60 ପ୍ରତିଶତରୁ ଅଧିକ ରହିବା ଯୋଗୁଁ ଗରମ ଓ ଅତ୍ୟଧିକ ଗୁଳୁଗୁଳି ଅନୁଭୂତ ହୋଇଥିଲା। ସକାଳ 8:30 ବେଳକୁ ରାଜଧାନୀ ତାପମାତ୍ରା 31 ଡିଗ୍ରୀ ଥିବାବେଳେ ଆର୍ଦ୍ରତା 81% ରହିଥିଲା। ପୂର୍ବାହ୍ନ 11:30ରେ ଭୁବନେଶ୍ୱର ତାପମାତ୍ରା 35.2 ଡିଗ୍ରୀ ପହଞ୍ଚିଥିଲା। ଏହି ସମୟରେ ଆର୍ଦ୍ରତା 37% ରହିଥିଲା। ଅପରାହ୍ନ 2:30 ସୁଦ୍ଧା ରାଜଧାନୀ ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆର୍ଦ୍ରତା 61% ରହିଥିବାରୁ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହୋଇଥିଲା। କାଳବୈଶାଖୀ ପ୍ରଭାବରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଚଳିତ ବର୍ଷ ପ୍ରାକ୍ ମୌସୁମୀ ଋତୁରେ ମାର୍ଚ୍ଚ 1ରୁ ଏପ୍ରିଲ 19 ମଧ୍ୟରେ ରାଜ୍ୟର ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବର୍ଷା 38.9 ମିଲିମିଟର ତୁଳନାରେ 60.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି 55% ଅଧିକ। ବିଦ୍ୟାଳୟ ସମୟ ସକାଳ 6ଟାରୁ ପୂର୍ବାହ୍ନ 10:30 ରହିଛି। 10:30 ବେଳକୁ ଟାଣ ଖରା ମାଡ଼ିଆସୁଥିବାରୁ ଛାତ୍ରଛାତ୍ରୀଙ୍କୁ ଖରାରେ ଘରକୁ ଫେରିବାକୁ ପଡୁଛି। ବିଦ୍ୟାଳୟରେ ଗ୍ରୀଷ୍ମ ଅବକାଶ ଘୋଷଣା କରାଯାଉନଥିବାରୁ ଆଗକୁ ଛାତ୍ରଛାତ୍ରୀ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ବିଦ୍ୟାଳୟରୁ ଘରକୁ ଫେରିବେ। ବ୍ୟୁରୋ ରିପୋର୍ଟ, ଖବର।